Very good morning. ଆଜି ଆମର ପେଡ଼ାଗୋଜିର କ୍ଲାସ୍ 2। ଲାଷ୍ଟ କ୍ଲାସ୍ରେ ଆମେ ଫାର୍ଷ୍ଟ କ୍ଲାସ୍ ଯେଉଁ ପେଡ଼ାଗୋଜିର ଡିସ୍କସନ୍ କରିଥିଲେ, ସେଠି ଆମର ଥିଲା ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ, ତା ସହିତ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଅଫ୍ ପ୍ରିନ୍ସିପଲ୍ ଆମେ ଡିସ୍କସନ୍ କରିଥିଲେ। ତାପରେ ଟାଇପ୍ସ ଅଫ୍ ଡେଭଲପମେଣ୍ଟ ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା factors influencing development, growth and development. ତାହେଲେ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ କ'ଣ କ'ଣ ସବୁ ଫ୍ୟାକ୍ଟର ଇନଫ୍ଲୁଏନ୍ସ କରୁଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଯେଉଁମାନେ ବି.ଏଡ଼୍ କରୁଛନ୍ତି, ଏଇଟା ସେମାନଙ୍କର ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଏଇଟା ଏକ୍ଜାମ୍ରେ ବି କ୍ୱେଶ୍ଚନ୍ ଆସିପାରିବ। ତା ସହିତ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ଏଇଟାରୁ ପୁରା ବହୁତ ଗୁଡ଼ାଏ ସର୍ଟ କ୍ୱେଶ୍ଚନ୍ ପାଇଯିବେ, କାହିଁକିନା ଏଇଠି ଆମେ ବହୁତ ଗୁଡ଼ାଏ ମାନେ ସର୍ଟ ବହୁତ ଗୁଡ଼ାଏ ସର୍ଟ ଟର୍ମ, ସର୍ଟ ନୋଟ୍ସ ଟାଇପ୍ର ଅଛି, ଯେଉଁଟା ବିଷୟରେ ପଢ଼ିଲେ ଆମେ ସର୍ଟ କ୍ୱେଶ୍ଚନ୍ ବହୁତ ଆମର ଏକ୍ଜାମ୍ରେ ଆସିପାରିବ। ତା ସହିତ ଫାର୍ଷ୍ଟ ଯେତେବେଳେ ଆମେ କିଛି ବି ଏକ୍ଜାମ୍ ପାଇଁ ପେଡ଼ାଗୋଜି ପ୍ରିପେୟାର ହେଉଛନ୍ତି, ଫାର୍ଷ୍ଟ କନସେପ୍ଚୁଆଲି ପୁରା ଭଲସେ ଆମର ଷ୍ଟ୍ରଙ୍ଗ ଥିବା ଦରକାର। ତ ଆଜି ତାହେଲେ ଭଲସେ ଆମେ ବୁଝିବା କି କ'ଣ କ'ଣ ଫ୍ୟାକ୍ଟର୍ସ ଆମର ହ୍ୟୁମାନ୍ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆଫେକ୍ଟ କରୁଛି। ତାହେଲେ ଦେଖିବା ଫାର୍ଷ୍ଟ କ'ଣ ଅଛି। ଫାର୍ଷ୍ଟ ଆମର ଦେଖିବା ତାହେଲେ ହ୍ୟୁମାନ୍ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଯେଉଁ ରହିଲା, ଦୁଇଟା ଯାକ ଆମର ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ଗ୍ରୋଥ୍ କହିଲେ ଆମେ ବୁଝୁଛନ୍ତି ଆମର ଫିଜିକାଲ୍ ଡେଭଲପମେଣ୍ଟକୁ, ଆମର ବଡ଼ିର ଷ୍ଟ୍ରକ୍ଚରାଲ୍ ଗ୍ରୋଥକୁ, ଡେଭଲପମେଣ୍ଟକୁ। ଆଉ ଡେଭଲପମେଣ୍ଟ କହିଲେ ଆମର ଗୋଟେ ବ୍ରଡର ସେନ୍ସରେ ଆମର moral, physical, ethical, psychological, social, emotional, overall development, overall ଇମ୍ପ୍ରୁଭମେଣ୍ଟକୁ ଆମେ କହୁଛନ୍ତି ଡେଭଲପମେଣ୍ଟ। ତାହେଲେ ଆମର ଡେଭଲପମେଣ୍ଟକୁ, ଗ୍ରୋଥକୁ ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ରହିଛି, ଯେଉଁଟାକି ଆମର ଇନଫ୍ଲୁଏନ୍ସ କରୁଛି। ତାହେଲେ ବ୍ରଡରଲି ଆମେ ଗୋଟେ ବ୍ରଡର ସେନ୍ସରେ ଆମେ ସେଇ ଫ୍ୟାକ୍ଟର୍ସ ଗୁଡ଼ାକୁ ଦୁଇ ଭାଗରେ ଭାଗ କରିଛନ୍ତି। ଗୋଟେ ହେଲା ଇଣ୍ଟରନାଲ୍ ଫ୍ୟାକ୍ଟର୍ସ, ଆଉ ଗୋଟେ ହେଲା ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ। ତାହେଲେ ଏବେ ଦେଖିବା କ'ଣ କ'ଣ ଆମର ରହିଛି ଇଣ୍ଟରନାଲ୍ ଫ୍ୟାକ୍ଟର ଆଉ କ'ଣ କ'ଣ ସବୁ ରହିଛି ଏକ୍ସଟର୍ନାଲ୍ ଫ୍ୟାକ୍ଟର। ତାହେଲେ ଇଣ୍ଟରନାଲ୍ ଫ୍ୟାକ୍ଟର, ଇଣ୍ଟରନାଲ୍ ମାନେ କ'ଣ? ଯେଉଁଟାକି ଆମ ଭିତରେ ଥାଏ। ତାହେଲେ ଇଣ୍ଟରନାଲ୍ ଫ୍ୟାକ୍ଟର ଭିତରେ ଆମେ ଫାଷ୍ଟ ପଢ଼ିବା ନା, ଇଣ୍ଟରନାଲ୍ ଫ୍ୟାକ୍ଟର୍ସ ହେଉଛି ସେଇ ଫ୍ୟାକ୍ଟର ଯେଉଁଟାକି ଗୋଟେ ପର୍ସନ୍ ଭିତରେ ଥାଏ ଆଉ ଯେଉଁଟାକି ତା'ର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରେ। ଓକେ, ତାହେଲେ ଇଣ୍ଟରନାଲ୍ ଫ୍ୟାକ୍ଟରରେ ଦେଖ କ'ଣ କ'ଣ ଆସୁଛି: heredity, intelligence, emotional factors, biological factors, gender, race. ତାହେଲେ ଫାର୍ଷ୍ଟ ଆମେ ଦେଖିବା ହେରିଡ଼ିଟି। ଓକେ, ଫାର୍ଷ୍ଟ ଇଣ୍ଟରନାଲ୍ ଫ୍ୟାକ୍ଟର ଆମର ଯେଉଁ ଛଅଟା ଫ୍ୟାକ୍ଟର୍ସ ରହିଲା, ତାହେଲେ ପ୍ରଥମ ଫ୍ୟାକ୍ଟର ହେଉଛି ହେରିଡ଼ିଟି। ହେରିଡ଼ିଟି ବିଷୟରେ ଫାର୍ଷ୍ଟ ଦେଖିବା। ତାହେଲେ ହେରିଡ଼ିଟି ହେଉଛି କ'ଣ ନା ଆମର ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ ଥ୍ରୁ which ଆମର କ'ଣ ହେଇଥାଏ, ଆମର ଯେଉଁ ନେଚର୍ ଅଛି, କ୍ୟାରେକ୍ଟର୍ସ ଅଛି, କ୍ୟାରେକ୍ଟରିଷ୍ଟିକ୍ ରହିଛି, ସେଟା ଆମର ଗୋଟିଏ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଟ୍ରାନ୍ସଫର୍ମ ହୁଏ। ଯେମିତି ଗୋଟେ ଛୁଆଟେ ପାଖରେ ଯାହା ବି ଆମେ ନେଚର୍ ଦେଖୁଛନ୍ତି, ସେଇ ଭିତରୁ କିଛିଟା ନେଚର୍ ତା'ର ବାପା ମାଆଙ୍କ ପାଖରୁ, ତା'ର ପୂର୍ବ ଜେନେରେସନ୍ ପାଖରୁ ତା ପାଖକୁ ଆସିଥାଏ। ତ ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ଅଫ୍ ଟ୍ରେଟ୍ସ ଅର୍ କ୍ୟାରେକ୍ଟରିଷ୍ଟିକ୍ସ, ଏଇଟାକୁ କୁହାଯାଏ ହେରିଡ଼ିଟି। ତାହେଲେ ଏଇଟା ଆମର ଗ୍ରୋଥକୁ ଦେଖନ୍ତୁ କିପରି ଆଫେକ୍ଟ କରେ। ତାହେଲେ ଆମର ଗୋଟେ ଛୁଆର ତା'ର ବଡି କଲର୍ କ'ଣ ହେବ, ତା'ର ହେୟାର କଲର୍ କ'ଣ ହେବ, ତା'ର ଷ୍ଟ୍ରକ୍ଚର୍ କେମିତି କେମିତି ହେବ, ତା'ର ଫେସିଆଲ୍ ଷ୍ଟ୍ରକ୍ଚର୍ କେମିତି ହେବ, I colour କ'ଣ ହେବ, ଏଇସବୁ ଜିନିଷ ଗୁଡ଼ା, ଇଣ୍ଟେଲିଜେନ୍ସ କେମିତି ହେବ, ଇଣ୍ଟେଲିଜେନ୍ସ ଆବିଲିଟି, ତ ଏଇସବୁ ଜିନିଷ ଗୁଡ଼ା ବହୁତ ମ୍ୟାଟର୍ କରେ ଆମର ହେରିଡ଼ିଟି ବା ଆମର ହେରିଡ଼ିଟି ଯେଉଁ ଆମର କ୍ୟାରେକ୍ଟରିଷ୍ଟିକ୍ ଟ୍ରାନ୍ସଫର୍ମ ହେଇଥାଏ, ଏଗୁଡ଼ା ସବୁ ପିଲାଟାର କେଉଁଠୁ ଆସିଥାଏ? ତା ବାପା ମାଆଙ୍କ ପାଖରୁ ଏବଂ ତା'ର ପୂର୍ବ ଜେନେରେସନ୍ ପାଖରୁ ତା ପାଖକୁ ଟ୍ରାନ୍ସଫର୍ମ ହେଇଥାଏ। ଏଇଟା ତାହେଲେ ଆମର ହେରିଡ଼ିଟି, ଯେଉଁଟାକି ଆମର ଡେଭଲପମେଣ୍ଟକୁ, ଗ୍ରୋଥକୁ ଇନଫ୍ଲୁଏନ୍ସ କରୁଛି। ତ ଏଇଟା କ'ଣ ହେଇଥାଏ? ଗୋଟେ ପିଲାଟେ ପାଖରୁ ଇନବିଲ୍ଟ ଥାଏ, ତା ଭିତରେ ଥାଏ, ଜନ୍ମ ସମୟରୁ ତା ଭିତରେ ଥାଏ। ତାପରେ ଦେଖିବା ନେକ୍ସଟ ହେଲା ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ କ'ଣ କରେ ନା, ଇଣ୍ଟେଲିଜେନ୍ସ ହେଉଛି ଗୋଟେ ଆବିଲିଟି ହେଲା, ଓକେ, ମେଣ୍ଟାଲ ଆବିଲିଟି କି ଗୋଟେ ଛୁଆଟେ ଗୋଟେ ମାନେ ଗୋଟେ ସିଚୁଏସନ୍ରେ କେମିତି ନିଜକୁ ଆଡ଼ାପ୍ଟ କରିପାରୁଛି, କେତେ ଲର୍ନ କରିପାରୁଛି, ତା'ର କେତେ ସେ ଜେନେରାଲାଇଜ୍ କରିପାରୁଛି, କେମିତି ସେ ରାଇଟ୍ ଡିସିସନ୍ ନେଇପାରୁଛି ରାଇଟ୍ ଟାଇମ୍ରେ। ତ ଏଇଟା ସବୁ ହେଉଛି ଇଣ୍ଟେଲିଜେନ୍ସର ଗୋଟେ ଗୋଟେ ଆମର ଆସ୍ପେକ୍ଟ। ତ ଇଣ୍ଟେଲିଜେନ୍ସ ଗୋଟେ ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତ ଆମର ଫିଜିକାଲ୍ ହଉ, mental, social, emotional, cognitive, language development, ଏଇସବୁ ୱିଦାଉଟ୍ ଇଣ୍ଟେଲିଜେନ୍ସ ହେଇପାରିବନି। ତାହେଲେ ଇଣ୍ଟେଲିଜେନ୍ସ ଆମର ଗୋଟେ କାହା ଅଣ୍ଡରରେ ଆସୁଛି? କଗ୍ନିଟିଭ୍ ଡେଭଲପମେଣ୍ଟ ଅଣ୍ଡରରେ ଆସୁଛି। ତ without intelligence or without cognitive development, a child can't achieve moral, social, emotional, ethical development. ତାହେଲେ ତାକୁ ଯଦି ଓଭରଅଲ୍ ଡେଭଲପମେଣ୍ଟ ଆଚିଭ୍ କରିବାକୁ ଅଛି, ଦେନ୍ ତାକୁ ଇଣ୍ଟେଲିଜେଣ୍ଟ ଦରକାର ଅଛି। ଦେନ୍ ତାକୁ କଗ୍ନେଟିଭ୍ ଡେଭଲପମେଣ୍ଟ ତା'ର ଭିତରେ ହେଉଥିବା ଦରକାର ଅଛି, କାହିଁକିନା ଯେତେବେଳେ ତା ଭିତରେ କଗ୍ନେଟିଭ୍ ଡେଭଲପମେଣ୍ଟ ହେବ ବା ତା'ର ଇଣ୍ଟେଲିଜେନ୍ସ ଇଣ୍ଟେଲିଜେଣ୍ଟ ହେଇଥିବ, ତ ସେତେବେଳେ ସେ ଜାଣିପାରିବ କି କେଉଁଟା ଠିକ୍, କେଉଁଟା ଭୁଲ। ଜଜମେଣ୍ଟ କାପାସିଟି ତା ଭିତରେ ବଢ଼ିବ, ସେ ରାଇଟ୍ ଡିସିସନ୍ ରାଇଟ୍ ଟାଇମ୍ରେ ନେଇପାରିବ। ସେଥିପାଇଁ ଇଣ୍ଟେଲିଜେନ୍ସ ହେଉଛି ଗୋଟେ ଆମର ଗୋଟେ ଟ୍ରେଟ୍, ଯେଉଁଟାକି ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ବହୁ ମାତ୍ରାରେ ଆଫେକ୍ଟ କରେ। ନେକ୍ସଟ ହେଲା ଇମୋସନାଲ୍ ଫ୍ୟାକ୍ଟର। ତାହେଲେ ଇମୋସନାଲ୍ ଫ୍ୟାକ୍ଟର ହେଉଛି କ'ଣ? ଫାର୍ଷ୍ଟ ଇମୋସନାଲ୍ ଭିତରେ ଆମର କେଉଁ କେଉଁ ସବୁ ଆସୁଛି ଟ୍ରେଟ୍ ଗୁଡ଼ା? ଯେମିତି କୋଅପରେସନ୍, କମ୍ପାନିଅନସିପ୍, ଏମ୍ପାଥି, ସିମ୍ପାଥି, ଏଇସବୁ ଜିନିଷ ଗୁଡ଼ା ହେଉଛି ଗୋଟେ ପିଲାର ଇମୋସନାଲ୍, ସେ କେତେ ଇମୋସନାଲ୍ ସେଇଟାକୁ ଶୋ କରେ। ତାହେଲେ ଇମୋସନ୍ର ବି ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ବହୁତ ରହିଛି ଆମର ଇଫେକ୍ଟ ରହିଛି। ଯେମିତି ଗୋଟେ ମାନେ ଗୋଟେ ଛୋଟ ଚାଇଲ୍ଡ ଯେତେବେଳେ ଧୀରେ ଧୀରେ ବଢ଼େ, ତା ଭିତରେ ଏସବୁ ଜିନିଷ ଗୁଡ଼ା ଧୀରେ ଧୀରେ ବଢ଼େ, କାହିଁକିନା ଯେତେବେଳେ ସେ ଛୋଟ ଥାଏ, ଏସବୁ ଜିନିଷ ତା ଭିତରେ ଏତେ ଆସିନଥାଏ। ତା'ର ଓନ୍ଲି ଫିଜିକାଲ୍ ଡେଭଲପମେଣ୍ଟ ମ୍ୟାକ୍ସିମମ୍ ହୁଏ। କିନ୍ତୁ ଯେତେବେଳେ ଟାଇମ୍ ସହିତ ଯେତେବେଳେ ସେ ସମସ୍ତଙ୍କ ସହିତ ମିଶେ, ଧୀରେ ଧୀରେ ସୋସିଆଲ୍ ହୁଏ, ସୋସାଇଟିର ଅଲଗାମାନଙ୍କ ସାଙ୍ଗରେ ମିଶେ, ପ୍ରଥମେ ତା'ର ଘରୁ ଯେତେବେଳେ ମିଶିବା ଷ୍ଟାର୍ଟ କରେ, ସେତେବେଳେ ତା ଭିତରେ କ'ଣ ହୁଏ? ଗୋଟେ ଇମୋସନ୍ ବଢ଼େ। ପ୍ରଥମେ ଇମୋସନାଲ୍ ଆଟାଚମେଣ୍ଟ ଗୋଟେ ଚାଇଲ୍ଡର ତା ମା' ସହିତ ଆସିଥାଏ। ତାପରେ ଧୀରେ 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 ସେ ଯାହା ସହିତ ମିଶେ, ସେମାନଙ୍କ ସହିତ ତାର ଇମୋସନାଲ୍ ଆଟାଚମେଣ୍ଟଟା ବଢ଼େ। ତ ଇମୋସନାଲ୍ ଆଟାଚମେଣ୍ଟ ବା ଇମୋସନାଲ୍ ଡେଭଲପମେଣ୍ଟ ପାଇଁ କ'ଣ ଦରକାର? ତାର ଫିଲିଙ୍ଗସ୍, ତାର ଯେଉଁ ଫିଲିଙ୍ଗସ୍ ରହିଛି, ସେ ଫିଲିଙ୍ଗସଟାକୁ ଆଉ ଜଣେ ରେସପେକ୍ଟ ଦେଉଥିବା ଦରକାର। ଯେତେବେଳେ ଗୋଟେ ଚାଇଲ୍ଡକୁ କେହି ଗୋଟେ ଶୁଣିବେ ବା ତାର ଫିଲିଙ୍ଗସଟାକୁ ରେସପେକ୍ଟ ଦେବେ, ତାହେଲେ ସେତେବେଳେ ଯାଇ ତାର ଇମୋସନାଲ୍ ଡେଭଲପମେଣ୍ଟ ହେଇପାରିବ। ଆଉ ଗୋଟେ ଇମୋସନାଲି ବାଲାନ୍ସ ଚାଇଲ୍ଡ ସବୁବେଳେ ମେଣ୍ଟାଲି ହେଲ୍ଦି ରହିବ, ଫିଜିକାଲି ହେଲ୍ଦି ରହିବ, ଆଉ ସବୁବେଳେ ସିଏ ସୋସିଆଲି ସୋସାଇଟିରେ ୱେଲ୍ ଆଡ଼ଜଷ୍ଟ କରିପାରିବ। ତାହେଲେ ମାଲ୍ ଆଡ଼ଜଷ୍ଟମେଣ୍ଟ ହେବନି। ଯେତେବେଳେ ସେ ଇମୋସନାଲି ସାଉଣ୍ଡ ଥିବ, ସେତେବେଳେ ସେ ମାଲ୍ ଆଡ଼ଜଷ୍ଟମେଣ୍ଟ ହେବନି। ଯେଉଁମାନେ ଇମୋସନାଲି ୱିକ୍ ଥାଆନ୍ତି, ସେମାନେ ମାଲ୍ ଆଡ଼ଜଷ୍ଟେଡ଼ ବିହେଭିଅର୍ ଶୋ କରନ୍ତି। କିନ୍ତୁ ଯେଉଁମାନେ ଇମୋସନାଲି ସାଉଣ୍ଡ ଥିବେ, ଷ୍ଟ୍ରଙ୍ଗ ଥିବେ, ସେମାନେ ସୋସାଇଟିରେ ବହୁତ ୱେଲ୍ ଆଡ଼ଜଷ୍ଟ କରିପାରନ୍ତି, ବିଭିନ୍ନ ସିଚୁଏସନ୍ରେ ସେମାନେ ବହୁତ ଭଲସେ ଆଡ଼ପ୍ଟ କରିପାରନ୍ତି। ସେଥିପାଇଁ ଇମୋସନାଲ୍ ଫ୍ୟାକ୍ଟର ଗୁଡ଼ା ଗୋଟେ ଡେଭଲପମେଣ୍ଟ ଆଉ ଗ୍ରୋଥ୍ ପାଇଁ ବହୁତ ଇସେନ୍ସିଆଲ୍। ଦେନ୍ ଆମର ଆସିଲା ବାୟୋଲୋଜିକାଲ ଫ୍ୟାକ୍ଟର୍ସ। ବାୟୋଲୋଜିକାଲ ଫ୍ୟାକ୍ଟର୍ସ ଭିତରେ କ'ଣ ସବୁ ରହିଛି? ବାୟୋଲୋଜିକାଲ ଫ୍ୟାକ୍ଟର ହେଉଛି କ'ଣ? ଯେଉଁଟାକି ଆମର ବାୟୋଲୋଜିକାଲ ଫ୍ୟାକ୍ଟର ମାନେ ଯେଉଁଟା ଆମର ଯେମିତି ଆମେ ଜାଣିଲେ ହରମୋନ୍ ହଉ, ଜିନ୍ ହଉ, ଏସବୁ ଦ୍ୱାରା ଯେଉଁ ମାନେ ଫ୍ୟାକ୍ଟର ଗୁଡ଼ା ଲିଙ୍କ ଥାଏ, ସେଟାକୁ ଆମେ କହିଥାନ୍ତି ବାୟୋଲୋଜିକାଲ ଫ୍ୟାକ୍ଟର। ତାହେଲେ ଆ ଭିତରେ କ'ଣ କ'ଣ ଆସୁଛି? ହରମୋନ୍ ଆସୁଛି, nervous system, physical weakness, defective constitutional makeup। ତାହେଲେ ଏଇ ଚାରିଟା ରହିଲା। ତାହେଲେ ଆମେ ଫାର୍ଷ୍ଟ ଦେଖିବା ହରମୋନ୍। ତାହେଲେ ହରମୋନ୍ କ'ଣ ହେଇଥାଏ ନା, ହରମୋନ୍ ଆମେ ଜାଣିଛନ୍ତି ଆମ ବଡି ଭିତରେ ବହୁତ ଗ୍ଲାଣ୍ଡସ୍ ରହିଛି। ସେ ଗ୍ଲାଣ୍ଡରୁ ଗୋଟେ ଫ୍ଲୁଇଡ଼ ସିକ୍ରେସନ୍ ହୁଏ, ଯେଉଁ ଫ୍ଲୁଇଡ଼ଟାକୁ ଆମେ କହିଥାନ୍ତି ହରମୋନ୍। ଏ ହରମୋନ୍ ହେଉଛି ଗୋଟେ ବାୟୋଲୋଜିକାଲ ଫ୍ଲୁଇଡ଼। ତାହେଲେ ଆମର ହରମୋନ୍ଟା ସବୁବେଳେ ବାଲାନ୍ସ ରହିବା ଦରକାର, କାହିଁକିନା ହରମୋନ୍ଟା ସବୁବେଳେ ଯଦି ବାଲାନ୍ସ କେବେ ନ ରହିକି କମ୍ କିମ୍ବା ବେଶୀ ହେଇଯିବ, ତାହେଲେ ଆମକୁ ବଡି ଭିତରେ ଡିଜର୍ଡ଼ର ଦେଖାଦେବ। ଡିଜର୍ଡ଼ର ମାନେ କ'ଣ? କିଛି ବି ଡିଜିଜ୍, ଓକେ, ଡିଜର୍ଡ଼ର, ଇମ୍ବାଲାନ୍ସ। ତାହେଲେ ହରମୋନ୍ଟା ସବୁବେଳେ ବାଲାନ୍ସ ହେଇକି ରହିଥିବା ଦରକାର। ତାହେଲେ ହରମୋନ୍ କ'ଣ ହେଲା? ଆମ ବଡି ଭିତରେ ରହିଛି ବହୁତ ସାରା ଗ୍ଲାଣ୍ଡ ରହିଛି। ସେ ଗ୍ଲାଣ୍ଡରୁ ସବୁ ଗୋଟେ ଫ୍ଲୁଇଡ଼ ସିକ୍ରେସନ୍ ହେଇଥାଏ, ଯେଉଁ ଫ୍ଲୁଇଡ଼ଟାକୁ ଆମେ କହିଥାନ୍ତି ହରମୋନ୍। ତାହେଲେ ଡିଫରେଣ୍ଟ ଗ୍ଲାଣ୍ଡରୁ ଡିଫରେଣ୍ଟ ଫ୍ଲୁଇଡ଼ ସିକ୍ରେସନ୍ ହୁଏ, ସେଇ ସବୁକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ହରମୋନ୍ ତା'ର ନାଁ ଅଛି। ଯେମିତି ଆମର ଥାଇରଏଡ଼, ଆମର ଗୋଟେ ମେନ୍ ଗ୍ଲାଣ୍ଡ ହେଉଛି, ସବୁଠାରୁ ବଡ଼ ଗ୍ଲାଣ୍ଡ ହେଉଛି ଥାଇରଏଡ଼ ଗ୍ଲାଣ୍ଡ। ଥାଇରଏଡ଼ ଗ୍ଲାଣ୍ଡରୁ ସିକ୍ରେସନ୍ କ'ଣ ହେଇଥାଏ? ଥାଇରକ୍ସିନ୍ ହରମୋନ୍ ସିକ୍ରେସନ୍ ହେଇଥାଏ। ଏମିତି ସବୁ ବହୁତ ଗୁଡ଼ା ବଡ଼ିରେ ଗ୍ଲାଣ୍ଡ ଅଛି, ତା'ର ସିକ୍ରେସନ୍ ହେଇଥାଏ। ତ ସେଇ ହରମୋନ୍ର ମଧ୍ୟ ବହୁତ ଗୁଡ଼ାଏ, ମାନେ ହରମୋନ୍ ହେଉଛି ଗୋଟେ ବାୟୋଲୋଜିକାଲ କମ୍ପୋନେଣ୍ଟ, ଯେଉଁଟାକି ଆମର ବଡ଼ିକୁ କ'ଣ କରେ? ଆମର ଗ୍ରୋଥ୍ ପାଇଁ, ଫିଜିକାଲ୍ ଗ୍ରୋଥ୍ ପାଇଁ, ମେଣ୍ଟାଲ୍ ଡେଭଲପମେଣ୍ଟ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ତାହେଲେ ଆମର ଗୋଟେ ନର୍ମାଲ୍ ଆଉ ନର୍ମାଲ୍ ଚାଇଲ୍ଡରେ କ'ଣ ହେଇଥାଏ? ହରମୋନାଲ୍ ଲେବୁଲ୍ ସବୁବେଳେ ବାଲାନ୍ସ ଥାଏ। ଯେତେବେଳେ ହରମୋନାଲ୍ ଲେବୁଲ୍ ଇମ୍ବାଲାନ୍ସ ହେବ, ସେତେବେଳେ ଚାଇଲ୍ଡର ବିହେଭିଅର୍, ତା'ର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହ୍ୟାମ୍ପର ହେଇଥାଏ। ତାହେଲେ ଏଇଟା ରହିଲା ହରମୋନ୍। ଏବେ ନେକ୍ସଟ ଦେଖିବା ନର୍ଭ ସିଷ୍ଟମ୍। ତାହେଲେ ନର୍ଭ ସିଷ୍ଟମ୍ରେ କ'ଣ ହେଇଥାଏ? ଆମର ନର୍ଭ ସିଷ୍ଟମ୍ କ'ଣ ହେଇଥାଏ ବା ଆମ ନର୍ଭ ସିଷ୍ଟମ୍ ଦ୍ୱାରା କ'ଣ ହୁଏ? ଆମର ଓଭରାଲ୍ ଯାହା ବି ଗୋଟେ ଆମର ଏଣ୍ଟାୟାର ଫିଜିକାଲ୍ ଆକ୍ଟିଭିଟି ଯାହା ବି ରହିଲା, ଗ୍ରୋଥ୍ ହଉ, ଡେଭଲପମେଣ୍ଟ ହଉ, ସବୁ କଣ୍ଟ୍ରୋଲ୍ ହେଇଥାଏ। ଓକେ, ତାହେଲେ ଆମର ଯେତେବେଳେ ଯେମିତି ଆମେ ଆମର ଯେଉଁଟା ସ୍ନାୟୁତନ୍ତ୍ର, ନର୍ଭ ସିଷ୍ଟମ୍, ତ ସ୍ନାୟୁତନ୍ତ୍ର ଆମର କ'ଣ କରେ ନା ଆମର ହୋଲ୍ ଫଙ୍କସନ୍ଟାକୁ, ଗୋଟେ ହୋଲ୍ ବଡ଼ିର ଫଙ୍କସନ୍ଟାକୁ କଣ୍ଟ୍ରୋଲ୍ କରେ।
ତାହେଲେ ଯେତେବେଳେ ଆମର ନର୍ଭ ସିଷ୍ଟମ୍ ବା ସ୍ନାୟୁତନ୍ତ୍ରଟା ଡିଫେକ୍ଟିଭ୍ ଥିବ, ସେତେବେଳେ ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା ଠିକ୍ରେ ହେଇପାରିବ ନାହିଁ। ସେତେବେଳେ ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ କ'ଣ ଦେଖାଯିବ? ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସେ, ଯେଉଁଥିପାଇଁ ଆମର ଛୁଆମାନେ ଆବନର୍ମାଲ୍ ହେଇଯାଆନ୍ତି। ସେମାନଙ୍କ ଭିତରେ ଯେଉଁ ଏଜ୍ରେ, ଯେଉଁ ଷ୍ଟେଜ୍ରେ ଯେତିକି ଡେଭଲପମେଣ୍ଟ, ଯେତିକି ଗ୍ରୋଥ୍ ହେବା କଥା, ସେତିକି ହେଇପାରେନି। ଛୁଆମାନେ ଲେଟ୍ ଫଙ୍କସନ୍ କରନ୍ତି। ତ ସେଇସବୁ କ'ଣ ପାଇଁ ହୁଏ? ଏସବୁ ଆମର ନର୍ଭ ସିଷ୍ଟମ୍ର ଡିଫେକ୍ଟିଭ୍ ପାଇଁ, ଡିଫେକ୍ଟିଭନେସ୍ ପାଇଁ ହେଇଥାଏ। ତାହେଲେ ଆମକୁ ହେଲ୍ଦି ରହିବା ପାଇଁ, ଠିକ୍ରେ ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେବା ପାଇଁ ଆମକୁ ଗୋଟେ ହେଲ୍ଦି ନର୍ଭ ସିଷ୍ଟମ୍ ଦରକାର। ଫିଜିକାଲି ୱିକନେସ୍। ତ ଫିଜିକାଲି ୱିକ୍ ଚିଲଡ୍ରେନ୍ ମାନେ କେବେ ବି ସେମାନେ ମେଣ୍ଟାଲି ସାଉଣ୍ଡ ହେଇପାରିବେ ନାହିଁ। ତ ଆମର ଯେ ଡେଭଲପମେଣ୍ଟ ଗୋଟେ ବ୍ରଡ଼ର ଟର୍ମ। ତ ଡେଭଲପମେଣ୍ଟ କ'ଣ କରୁଛି? ଓଭରାଲ୍ ହେଲ୍ଥକୁ ବୁଝାଉଛି। ଓଭରାଲ୍ ହେଲ୍ଥ ମାନେ ଫିଜିକାଲ୍ ହେଲ୍ଥରୁ ଷ୍ଟାର୍ଟ କରିକି ତା'ର mental health, emotional health, social health ପର୍ଯ୍ୟନ୍ତ। ତ ଯେତେବେଳେ ଗୋଟେ ଚାଇଲ୍ଡ ଫିଜିକାଲି ୱିକ୍ ଥିବ, ସେତେବେଳେ ସେ କେବେ ବି ମେଣ୍ଟାଲି ଷ୍ଟ୍ରଙ୍ଗ ହେଇପାରିବନି। ଦେଖିବ, ଯେଉଁମାନେ ଖାଇବାକୁ ପାଉନଥିବେ, ଦୁର୍ବଳ ଥିବେ, ରୋଗ ହେଇଥିବ, ସେମାନେ କେବେ ବି ଭଲରେ ପାଠ ପଢ଼ିପାରିବେନି। ସେମାନେ ସୋସିଆଲି ଆଡ଼ଜଷ୍ଟ କରି ସୋସାଇଟିରେ ଆଡ଼ଜଷ୍ଟ କରିପାରିବେନି। ସେମାନେ ଇମୋସନାଲି ବାଲାନ୍ସ ହେଇପାରିବେନି। ତାହେଲେ ଯେତେବେଳେ ଜଣେ ଫିଜିକାଲି ୱିକ୍ ଅଛି, ତା'ର ଓଭରାଲ୍ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଠିକ୍ରେ ହେଇପାରିବ ନାହିଁ। ଡିଫେକ୍ଟିଭ୍ କନଷ୍ଟିଚ୍ୟୁସନାଲ୍ ମେକଅପ୍। ତାହେଲେ କ'ଣ ହେଇଥାଏ? ଯାହାର ଗୋଟେ ବଡି, ମାନେ ବଡି ଭିତରେ କିଛିଟା ଡିଫେକ୍ଟ ରହିଯାଇଥିବ କିମ୍ବା କିଛି ଏକ୍ସଟର୍ନାଲ୍ ଅର୍ଗାନରେ ଡିଫେକ୍ଟ ଥିବ, ଯେମିତି ତା'ର ବଡି ଷ୍ଟ୍ରକ୍ଚରରେ ହେଉ, ଫେସ୍ରେ ହେଉ, ତା'ର ଆବନର୍ମାଲ୍ ହାଇଟ୍, ଯେଉଁମାନଙ୍କର ହାଇଟ୍ ବହୁତ କମ୍ ଥାଏ, ଯେଉଁମାନଙ୍କର ହାଇଟ୍, ସେମାନଙ୍କ ସବୁ ୱେଟ୍ ଯେମିତି ସେମାନଙ୍କର ଆବନର୍ମାଲ୍ ଥିବ, ଆଇଦର ବହୁତ ପତଳା ଥିବେ, ନହେଲେ ବହୁତ ଓଭର ୱେଟ୍ ଥିବେ। ତ ସେମାନେ ସବୁ କ'ଣ କ'ଣ ଗୋଟେ ଗୋଟେ ଡିଫେକ୍ଟ, ସେମାନେ ସେସବୁ ହେଉଛି ଗୋଟେ ଗୋଟେ ଆମ ବଡ଼ିର ଡିଫେକ୍ଟ, ଯେଉଁଟାକି କ'ଣ କରିଥାଏ, ଆମ ସେମାନଙ୍କର ଯେଉଁ ଫିଲିଙ୍ଗସଟାକୁ ବା ଯେଉଁ ଗୋଟେ ସେମାନଙ୍କ ଭିତରେ ଗୋଟେ ଇନଫେରିଟି ଫିଲିଙ୍ଗସ୍ ରାଇଜ୍ କରେ। ସେଥିପାଇଁ ସେମାନେ କ'ଣ ହୁଏ, ସେମାନଙ୍କୁ ସୋସାଇଟିରେ ଆଡ଼ଜଷ୍ଟମେଣ୍ଟର ପ୍ରୋବ୍ଲେମ୍ ହୁଏ ଆଉ ସେମାନଙ୍କ ଭିତରେ ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା ଠିକ୍ ରେଟ୍ରେ ହୁଏ ନାହିଁ। ଏଇଟା ହେଲା ଆମର ଡିଫେକ୍ଟିଭ୍ କନଷ୍ଟିଚ୍ୟୁସନାଲ୍ ମେକଅପ୍, ମାନେ ଆମର ଗଠନରେ କୌଣସି ବି ତ୍ରୁଟି ଯଦି ରହିଥିବ, ସେଇଟା କିପରି ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ, ବୃଦ୍ଧି ଆଉ ବିକାଶକୁ ଆମର ପ୍ରଭାବିତ କରୁଛି, ସେଇଟା ଆମେ ଦେଖିଲା। Defect, sorry, gender. Gender is very important factor that affect the growth and development of the child. ତାହେଲେ ଆମେ ଜାଣିଛନ୍ତି, ଜେଣ୍ଡର ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆଫେକ୍ଟ କରେ। ତାହେଲେ ଜେଣ୍ଡର ୱାଇଜ୍ କ'ଣ ହେଇଥାଏ? ବଏଜ୍ ଗର୍ଲସ ଆମର ଡିଫରେଣ୍ଟ। ତ ସେଥିପାଇଁ କ'ଣ ହେଇଥାଏ, ଗର୍ଲସ ମାନଙ୍କର ଫିଜିକାଲ୍ ଗ୍ରୋଥ୍, ସେମାନଙ୍କର ଆଡୋଲସେନ୍ସ ଫାଷ୍ଟର ରହିଥାଏ boys as compare to boys. ତ ଗର୍ଲସ ମାନଙ୍କର ଗୋଟେ କାମ କରିବାର ତାଙ୍କର ଷ୍ଟାଇଲ୍ ହଉ କିମ୍ବା କାପାସିଟି ଡିଫରେଣ୍ଟ ଥାଏ ଆଜ୍ କମ୍ପେୟାର ଟୁ ବଏଜ୍। ସେମାନଙ୍କର ହାଇଟ୍, ୱେଟ୍ ତ ବଏଜ୍ ମାନଙ୍କଠୁ ଡିଫରେଣ୍ଟ ହେଇଥାଏ। ମାନେ ଯେଉଁ ଏଜ୍ରେ ଡିଫରେଣ୍ଟ ହେଇଥାଏ, ମାନେ ଗର୍ଲସ ମାନଙ୍କର ଯେଉଁ ଏଜ୍ରେ ରାପିଡ଼ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହୁଏ, ବଏଜ୍ ମାନଙ୍କର କିଛି ଏଜ୍ ପରେ ହୁଏ। ତାହେଲେ ଗର୍ଲସ ମାନଙ୍କର ମ୍ୟାଚୁରେସନ୍ ଫାଷ୍ଟ ଆସିଥାଏ as compare to boys. Then race. Race କ'ଣ ହେଇଥାଏ? ରେସ୍ ହେଉଛି ଆମର ଆଉ ଗୋଟେ ଫ୍ୟାକ୍ଟର, ଯେଉଁଟାକି ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଏଫେକ୍ଟ କରେ। ତାହେଲେ ରେସ୍ ପାଇଁ କ'ଣ ହେଇଥାଏ ନା, ଆମର ଯେଉଁ ଗୋଟେ ଗୋଟେ ରିଜିଅନ୍ ଭିତରେ, ଗୋଟେ ଗୋଟେ ରିଲିଜନ୍ ଭିତରେ, ଲୋକମାନଙ୍କ ଭିତରେ ବହୁତ ଡିଫରେନ୍ସ ଦେଖାଯାଏ। ତ ଆମର ଏଇ ହେବିଟାଟ୍ରେ, ଆମର ଇଣ୍ଡିଆନ୍ ହେବିଟାଟ୍କୁ ଯଦି ଆମେ ଦେଖିବା, ଆମର ଯେତିକି ଲୋକ ଅଛନ୍ତି, ଏମାନଙ୍କର ଆମର ଗଠନ, ଆମର କଲର୍, ଆମର ଆଡ଼ଜଷ୍ଟମେଣ୍ଟ ସୋସାଇଟିରେ ଡିଫରେଣ୍ଟ ହେଇଥାଏ as compare to western people. ତ ଆମର body colour, hair colour, eye colour ଅଲଗା ଥାଏ ଆଜ୍ କମ୍ପେୟାର ଟୁ ଦେମ୍। ତ ଆମେ ଯେପରି ସୋସାଇଟି ଆମ ଏନଭାରମେଣ୍ଟରେ ଆମେ ଆଡ଼ଜଷ୍ଟ କରୁଛନ୍ତି, ତ ଆମ ଏନଭାରମେଣ୍ଟରେ ହଠାତ୍ ଯଦି ଏବେ ଜଣେ ଫରେନ୍ ହଉ, ଆମେରିକାରୁ ହଉ, ଜଣେ ଆସିବ, ତାକୁ ଆଡ଼ଜଷ୍ଟ କରିବା ପାଇଁ ମାନେ ପ୍ରୋବ୍ଲେମ୍ ହେବ। କାହିଁକିନା ଆମେ ଆମର ଟେମ୍ପରେଚର୍ ସହିତ, ଆମେ ଆମର କ୍ଲାଇମେଟ୍ ସହିତ ଆମେ ଆଡ଼ଜଷ୍ଟ ଭଲରେ କରିପାରନ୍ତି, କିନ୍ତୁ ସେମାନେ ଆଡ଼ଜଷ୍ଟ ଏତେ ଭଲରେ କରିପାରିବେନି। କ'ଣ ପାଇଁ କରିପାରିବେନି? କାହିଁକିନା ସେମାନେ ଗୋଟେ ଡିଫରେଣ୍ଟ ଏନଭାରମେଣ୍ଟରୁ ଆସିଛନ୍ତି। ତ ସେମାନଙ୍କର ଯେଉଁ ଫିଜିକାଲ୍ କନଷ୍ଟିଚ୍ୟୁସନ୍ଟା ରହିଲା, ସେମାନଙ୍କର ସେଇଟା ଅଲଗା ଥାଏ, ଯେଉଁଟାକି ଆମର ଅଲଗା ଥାଏ। ତ ସେଇ ସବୁ ଜିନିଷର ଡିଫରେଣ୍ଟଟା ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ମାନେ ଆଫେକ୍ଟ କରେ। ଏଇଠି ଆମର ସରିଗଲା ଇଣ୍ଟରନାଲ୍ ଫ୍ୟାକ୍ଟର୍ସ। ଏବେ ଡିସ୍କସନ୍ କରିବା ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ।
ଦେଖ, ଇଣ୍ଟରନାଲ୍ ଫ୍ୟାକ୍ଟର ଆମେ ଯେମିତି ଜାଣିଲେ କି ଆମର ଯେଉଁ ଫ୍ୟାକ୍ଟର୍ସ ଗୁଡ଼ା ମାନେ ଆମର ବଡି ନିଜ ଭିତରେ ଥାଏ ସେଇଟା, ଆଉ ଏକ୍ସଟର୍ନାଲ୍ ଫ୍ୟାକ୍ଟର ଗୁଡ଼ା କ'ଣ, କେଉଁଟା ଏକ୍ସଟର୍ନାଲ୍ ମାନେ ଯେଉଁଟା ମାନେ ବାହାରେ, ବାହାର କେଉଁଟା କେଉଁଟା ସବୁ କ'ଣ ରହିଛି ଫ୍ୟାକ୍ଟର ଯେଉଁଟାକି ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆଫେକ୍ଟ କରୁଛି। ତାହେଲେ ଫାର୍ଷ୍ଟ ଗୋଟେ ଅଛି environment in the womb of the mother, environment after birth, environment available after birth. ତାହେଲେ ଗୋଟେ ମଦର ୱୁମ୍ ଥିବା ଭିତରେ, ୱୁମ୍ରେ ଥିବା ଟାଇମ୍ରେ ତା'ର ଭିତର ଏନଭାରମେଣ୍ଟ ଆଉ ବାହାରକୁ ଆସିଲା ପର ଏନଭାରମେଣ୍ଟ କିପରି ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆଫେକ୍ଟ କରୁଛି। ତାହେଲେ environment in the womb of the mother କ'ଣ ହେଇଥାଏ ନା ଗୋଟେ ମଦର, ତାହେଲେ ଆମେ ଯେମିତି ଦେଖିଲେ ଗୋଟେ ମାନେ ଗୋଟେ ବେବିକୁ ଗୋଟେ ମଦର ୱୁମ୍ରେ, ଆମର ଗୋଟେ ବେବିର କ୍ରିଏସନ୍ ଟାଇମ୍ରୁ ତା'ର ଜନ୍ମ ପୂର୍ବ ପର୍ଯ୍ୟନ୍ତ ତାକୁ ଗୋଟେ ମଦର ୱୁମ୍ରେ ହିଁ ରହିବାକୁ ପଡ଼ିଥାଏ। ତାହେଲେ ଗୋଟେ ମ୍ୟାଟର୍ନାଲ୍ ଏନଭାରମେଣ୍ଟଟା, ଗୋଟେ ମଦର ୱୁମ୍ ଭିତରେ ଗୋଟେ ଏନଭାରମେଣ୍ଟ ବହୁତ ମ୍ୟାଟର୍ କରେ ବେବିର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପାଇଁ। ତାହେଲେ ସେଇ ଭିତରେ ଗୋଟେ ମା ଯଦି ହେଲ୍ଦି ନ୍ୟୁଟ୍ରିସନ୍ ପାଉଥିବ, ତାହେଲେ ଗୋଟେ ବେବିର ଗ୍ରୋଥ୍ ଡେଭଲପମେଣ୍ଟ ଠିକ୍ ରେଟ୍ରେ ହେଇଥାଏ। ତା ସହିତ ଗୋଟେ ସାଇକୋଲୋଜିକାଲ ଷ୍ଟେଟ୍ ଅଫ୍ ମାଇଣ୍ଡ ବହୁତ ମ୍ୟାଟର୍ କରେ। ଏଇ ଟାଇପ୍ର ବହୁତ ଜିନିଷ ରହିଛି ଯେଉଁଟାକି ଗୋଟେ ମଦର ୱୁମ୍ରେ ବେବିର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆଫେକ୍ଟ କରେ। କ'ଣ କ'ଣ ଦେଖିବା ସେସବୁ। Physical and mental health of the mother during pregnancy. ଗୋଟେ ପ୍ରେଗନେନ୍ସି ଟାଇମ୍ରେ ଗୋଟେ ମଦରର ଫିଜିକାଲ୍ ଆଣ୍ଡ ମେଣ୍ଟାଲ୍ ହେଲ୍ଥ କେଉଁ ଟାଇପ୍ର ରହୁଛି, ସେଇଟା ଗୋଟେ ବେବିର ମେଣ୍ଟାଲ୍ ଆଣ୍ଡ ଫିଜିକାଲ୍ ହେଲ୍ଥ ଉପରେ ବହୁତ ଇମ୍ପାକ୍ଟ ପକାଏ। ତାହେଲେ ଯଦି ଗୋଟେ ପ୍ରେଗନେନ୍ସି ଟାଇମ୍ରେ ଗୋଟେ ମାଆର ଫିଜିକାଲ୍ ହେଲ୍ଥ ଠିକ୍ ଥିବ ଆଉ ମେଣ୍ଟାଲି ସେ ସାଉଣ୍ଡ ଥିବ, ତାହେଲେ ଗୋଟେ ବେବିର ଗ୍ରୋଥ୍ ନର୍ମାଲ୍ ହେଇଥାଏ। କିନ୍ତୁ ଯଦି କେଉଁ ବି କାରଣରୁ ଫିଜିକାଲ୍ ଆଉ ମେଣ୍ଟାଲ୍ ହେଲ୍ଥ ଗୋଟେ ମାଆର ଠିକ୍ ନଥିବ, ତାହେଲେ ଗୋଟେ ବେବିର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଠିକ୍ରେ ହେଇନଥାଏ। ତାର ମଧ୍ୟ ମେଣ୍ଟାଲ୍ ହେଲ୍ଥ ଉପରେ ବହୁତ ଇଫେକ୍ଟ ପଡ଼ିଥାଏ ଆଉ ଫିଜିକାଲି ସେ ହେଲ୍ଦି ହେଇନଥାଏ। Is one or more children being growing up in the mother's womb at the same time? ତାହେଲେ ଆମେ ଏଇଟା ବି ବହୁତ ମ୍ୟାଟର୍ କରେ କି ଆମର ଟୁଇନ୍ସ କି ଟ୍ରିପ୍ଲେଟ୍ ହେଉଛନ୍ତି, ମାନେ ମଦର ୱୁମ୍ ଭିତରେ ଆଟ୍ ଏ ଟାଇମ୍ ଗୋଟିଏ ଛୁଆ ଅଛି ନା ଦୁଇଟା ଛୁଆ ନା ତିନିଟା କି ଅଧିକ ଛୁଆ ଅଛନ୍ତି, ସେଇଟା ବହୁତ ମ୍ୟାଟର୍ କରେ। କାହିଁକି ନା ଆମର ଗୋଟିଏ ମାଆର ନ୍ୟୁଟ୍ରିସନ୍ ଯାହା ବି ତା ଭିତରେ ଥାଏ, ସେଇଟା ସବୁକିଛି ହାଫ୍ ହେଇଯାଏ। ଯଦି ଟୁଇନ୍ସ ଥିବେ, ତାହେଲେ ସବୁ ଜିନିଷ ଡିଭାଇଡ଼ ହେଇଯାଏ। ତାହେଲେ ଏମିତିରେ ଗୋଟିଏ ଛୁଆ ଥିଲେ ଯାହା ଗୋଟେ ଛୁଆକୁ ମିଳିଥାନ୍ତା, ଏମିତିରେ ସବୁ ଡିଭାଇଡ଼ ହେଇଯାଏ। ତ କମ୍ ବେଶୀ କେଉଁ ଜିନିଷରେ ଅଧିକ ହେଲେ, ଗୋଟେ ଛୁଆ କେବେ କେବେ ଦେଖାଯାଏ ଟୁଇନ୍ସ ହେଲେ କ'ଣ ହେଇଥାଏ, ଗୋଟେ ଛୁଆ ହେଲ୍ଦି ହେଇଥାଏ, ଗୋଟେ ଛୁଆ ୱିକ୍ ହେଇଥାଏ, ଗୋଟେ ଛୁଆ ମେଣ୍ଟାଲି ଇଣ୍ଟେଲେକ୍ଚୁଆଲି ଷ୍ଟ୍ରଙ୍ଗ ହେଇଥାଏ ଆଉ ଗୋଟେ ଛୁଆ ଟିକେ ଡଲ୍ ହେଇଥାଏ। ଏସବୁ କ'ଣ ପାଇଁ ହୁଏ? କାହିଁକି ନା ଯେହେତୁ ସେମାନେ ଦୁଇ ଜଣ ଛୁଆ ଗୋଟେ ମଦର ରୁମ୍ରେ ବଢ଼ୁଥାନ୍ତି, ଯେଉଁ ମଦର ପାଖରୁ ଯେଉଁ ନ୍ୟୁଟ୍ରିସନ୍ଟା ଆସେ, ସେଇଟା କମ୍ ବେଶୀ ହେଇଯାଇଥିବାରୁ କି କେଉଁ ବି ଜିନିଷରେ ସେମାନଙ୍କର ଡିଭାଇଡ଼ ହେଇଯାଉଥିବାରୁ ଏମିତି ଦେଖାଯାଏ। ତାପରେ ଦେଖ, any accident or loss of the baby while in the womb. ତାହେଲେ ମଦର ରୁମ୍ରେ ଥିବା ଟାଇମ୍ରେ ଯଦି କିଛି ବି ଆମର ଆକ୍ସିଡେଣ୍ଟ କିମ୍ବା କିଛି ବି ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ସେଇଟାର ମଧ୍ୟ ବେବି ଉପରେ ଗୋଟେ ଇଫେକ୍ଟ ବା ଲସ୍ ପଡ଼ିଥାଏ। ନର୍ମାଲ୍ ଅର୍ ଆବନର୍ମାଲ୍ ଡେଲିଭରି। ତାହେଲେ ଗୋଟେ ଡେଲିଭରି ଯଦି ନର୍ମାଲ୍ ହେଉଛି, ତାହେଲେ ଗୋଟେ ନର୍ମାଲ୍ ବେବି ହେବ। କିନ୍ତୁ ଡେଲିଭରି ଗୋଟେ ଯଦି ଆବନର୍ମାଲ୍ କିମ୍ବା କ୍ରିଟିକାଲ୍ ହେଉଛି, ତାହେଲେ ଡିଫିକଲ୍ଟ ହେଉଛି, ତାହେଲେ ତାର ଇଫେକ୍ଟ ମଧ୍ୟ ଗୋଟେ ବେବି ଉପରେ ପଡ଼ିଥାଏ। ଏନଭାରମେଣ୍ଟ ଆଭେଲେବୁଲ୍ ଆଫ୍ଟର ବାର୍ଥ। ଏଇଟା ଆମେ ଜାଣିଲେ ବିଫୋର୍ ବାର୍ଥ। ବିଫୋର୍ ବାର୍ଥ ଗୋଟେ ମଦର ୱୁମ୍ର ଏନଭାରମେଣ୍ଟ। ଏବେ ଆମେ ଦେଖିବା ଏନଭାରମେଣ୍ଟ ଆଭେଲେବୁଲ୍ ଆଫ୍ଟର ବାର୍ଥ। ତାହେଲେ ଆଫ୍ଟର ବାର୍ଥ ରେ ମାନେ ବେବିଟା ଜନ୍ମ ହେଲା ପରେ ବା ଚାଇଲ୍ଡଟା ତା'ର ଯେଉଁ ଏନଭାରମେଣ୍ଟରେ ସେ ବଢ଼େ, ଗୋଟେରେ ସେ ଜନ୍ମ ହେଲା ପୂର୍ବର ଏନଭାରମେଣ୍ଟ, ଆଉ ଗୋଟେ ଏନଭାରମେଣ୍ଟ ହେଉଛି ଯେଉଁ ଏନଭାରମେଣ୍ଟରେ ସେ ବଢ଼େ। Accident and incident in life. ତାହେଲେ ଲାଇଫ୍ରେ ଏମିତି କିଛି ଆକ୍ସିଡେଣ୍ଟ ହେଉ କିମ୍ବା ଇନସିଡେଣ୍ଟ, ଯେଉଁଟାକି ତାକୁ ମାନେ ତାର ମାନେ ମେଣ୍ଟାଲି ହଉ, ଫିଜିକାଲି ହଉ, ତାକୁ ଆଫେକ୍ଟ କରିଥାଏ। ସେକେଣ୍ଡରେ, the quality of physical environment, medical care and nourishment. ତାହେଲେ ଯେଉଁ ଏନଭାରମେଣ୍ଟରେ ସେ ରହୁଛି, ସେ ଏନଭାରମେଣ୍ଟର କ୍ୱାଲିଟି କେମିତି, ସେଇ ଫିଜିକାଲ୍ ଏନଭାରମେଣ୍ଟଟା କେତେ ଦୂର ହେଲ୍ଦି। ସବୁ ଗୋଟେ ଗୋଟେ ଏନଭାରମେଣ୍ଟରେ ଥାଏ, ତାକୁ ସେଠି ମନେକର ଦେହ ବାରମ୍ବାର ଖରାପ ହେବ, ସେ ଏନଭାରମେଣ୍ଟ ତାକୁ ସୁଟ୍ କରେନି, କାହିଁକିନା ଏନଭାରମେଣ୍ଟର ପାଣି, ତାର କେଉଁ ବି କ୍ଲାଇମେଟ୍ ତାକୁ ସୁଟ୍ ନ କରିବ ଯଦି ବି ଦେହ ଖରାପ ହେବ। ମେଡ଼ିକାଲ କେୟାର, ତାକୁ କିପରି ହେଲ୍ଥ କେୟାର ଫେସିଲିଟି ତାକୁ ଭଲ ମିଳୁଛି କି ନାହିଁ, ଏଇଟା ବି ବହୁତ ମ୍ୟାଟର୍ କରେ। ନରିଶମେଣ୍ଟ, ତାହେଲେ ଗୋଟେ ବେବିର ଗ୍ରୋଥ୍ ଡେଭଲପମେଣ୍ଟ ପାଇଁ ଭଲ ହେଲ୍ଦି ଫୁଡ଼୍ ତାକୁ ଦରକାର। ତ ତାକୁ ଯଦି ଭଲସେ ମିଳିପାରିବନି ଖାଦ୍ୟ, ତ ତାହେଲେ ତା'ର ଗ୍ରୋଥଟା ସେଇଭଳିଆ ହେବନି ଯେମିତି ଗୋଟେ ହେଲ୍ଦି ଗ୍ରୋଥ୍ ପାଇଁ ଆମର ଭଲ ନରିଶମେଣ୍ଟ କିମ୍ବା ଗୋଟେ ଭଲ ମେଡ଼ିକାଲ କେୟାର ମିଳୁଥିବା ଛୁଆର ହେବ, ସେମିତି ହେଇପାରିବ ନାହିଁ। ତାହେଲେ ଆମର ଗୋଟେ ଭଲ ଗ୍ରୋଥ୍ ପାଇଁ କ'ଣ ଦରକାର? ଗୋଟେ ହେଲ୍ଦି ଫିଜିକାଲ୍ ଏନଭାରମେଣ୍ଟ ଦରକାର, ଭଲ ହେଲ୍ଥ କେୟାର ବା ମେଡ଼ିକାଲ କେୟାର ଦରକାର, ଆଉ କ'ଣ ଦରକାର? ଭଲ ଫୁଡ଼୍ ଦରକାର, ଯେତିକି ତା'ର ଗୋଟେ ଡେଭଲପମେଣ୍ଟ ପାଇଁ ଦରକାର ହେଇଥାଏ, ଇମିଡ଼ିଏଟ୍ ମାନେ ନେସେସିଟି ଥାଏ। The quality of the facilities and opportunities provided by the social and cultural forces. ତାହେଲେ ଆମର ଗୋଟେ କ'ଣ କ'ଣ ତାକୁ ଫ୍ୟାସିଲିଟିସ୍ କିମ୍ବା ଅପରଚ୍ୟୁନିଟି ମିଳିପାରୁଛି ସୋସାଇଟିରୁ ଏବଂ ବିଭିନ୍ନ ପ୍ରକାର ତାର କ'ଣ ସୋସିଆଲ ଆଉ କଲଚରାଲ ଗ୍ରୋଥ୍ ପାଇଁ, ସେଟା ବି ତାର କଲଚରାଲ ଆଣ୍ଡ ସୋସିଆଲ ଡେଭଲପମେଣ୍ଟରେ ହେଲ୍ପ କରେ। Socio economic factors. Socio economic ଫ୍ୟାକ୍ଟରରେ ତାର କ'ଣ ଆସିବ? ତାର ଗୋଟେ ପ୍ୟାରେଣ୍ଟସ୍ ଇନକମ୍, ତାପରେ ତାର ଫାଇନାନ୍ସିଆଲ କଣ୍ଡିସନ୍, ତାପରେ ଆସିବ ତାର ଗୋଟେ ଫ୍ୟାମିଲି ଭିତରେ ତାର ମାନେ କିପରି ରହୁଛି ରିଲେସନ୍, ତାର ବାପା ମାଆଙ୍କ ଭିତରେ, ମା ଛୁଆ ଭିତରେ, ମାନେ ଗୋଟେ ଭାଇ ଭଉଣୀ ଭିତରେ ଗୋଟେ ଫ୍ୟାମିଲି ରିଲେସନ୍ କେମିତି ରହୁଛି, ସେଇଟା ବି ତାର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ବହୁତ ମ୍ୟାଟର୍ କରେ, ଯେଉଁଟାକି ଆମର ସୋସିଓ ଇକୋନୋମିକ୍ ଫ୍ୟାକ୍ଟରରେ ଆସିବ। ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଫାଇନାନ୍ସିଆଲ ସ୍କାରସିଟି ଭିତରେ ଯଦି ଗୋଟେ ଛୁଆ ଥିବ, ତାହେଲେ ତାର ଇଫେକ୍ଟ ମଧ୍ୟ ଗୋଟେ ଛୁଆର ଆସିବ, ତାର କ୍ୟାରେକ୍ଟର ଉପରେ ହଉ କିମ୍ବା ତାର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ପଡ଼ିବ। ତାପରେ ଦେଖ ନ୍ୟୁଟ୍ରିସନାଲ୍ ଫ୍ୟାକ୍ଟର। ନ୍ୟୁଟ୍ରିସନାଲ୍ ଫ୍ୟାକ୍ଟର ଯେମିତି ଗୋଟେ ବେବିର ଗ୍ରୋଥ୍ ପାଇଁ ତାକୁ ସବୁ ପ୍ରକାର ଖାଦ୍ୟ ଠିକ୍ ଠିକ୍ କ୍ୱାଣ୍ଟିଟିରେ ଦରକାର, ବଟ୍ ଯଦି ବି କେଉଁ ବି ଖାଇବାର କମ୍ ବେଶୀ ହେଲା, ତାହେଲେ ସେଇ ବେବିର ଗ୍ରୋଥ୍ ସେତିକି ହେଇପାରିବ ନାହିଁ। ତ ଏଥିପାଇଁ ନ୍ୟୁଟ୍ରିସନ୍, ଗୋଟେ ହେଲ୍ଦି ନ୍ୟୁଟ୍ରିସନ୍ର ବହୁତ ଦରକାର ରହିଛି। ସେଥିପାଇଁ କ'ଣ ହେଇଥାଏ, ଯେତେବେଳେ ମଦର ୱୁମ୍ ଭିତରେ ଗୋଟେ ଛୁଆ ରହୁଛି, ମଦରର ନ୍ୟୁଟ୍ରିସନ୍ ବହୁତ ମ୍ୟାଟର୍ କରେ। ଆଉ ଯେତେବେଳେ ଗୋଟେ ବେବି ଜନ୍ମ ହେଇସାରୁଛି, ସେତେବେଳେ ତାକୁ ବଢ଼ିବା ପାଇଁ, ଗ୍ରୋ କରିବା ପାଇଁ, ଡେଭଲପମେଣ୍ଟ କରିବା, ଡେଭଲପ୍ କରିବା ପାଇଁ ତ ଯେତିକି ଯେତିକି ନ୍ୟୁଟ୍ରିସନ୍ ସବୁ ଦରକାର, ଯେଉଁ ଯେଉଁ ଖାଇବା ଯେତିକି ପରିମାଣର ଦରକାର, ଯେତିକି ପାଣି ଦରକାର, ଯେତିକି ତାକୁ ଯାହା ବି ଦରକାର, ଯଦି ନ ମିଳିପାରିବ, ତାହେଲେ ତା'ର ସେତିକି ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେଇପାରିବ ନାହିଁ। କେବେ କେବେ ଦେଖାଯାଏ ଖାଇବା ଅଭାବରୁ କ'ଣ ହେଇଥାଏ ନା ଆବନର୍ମାଲ୍ ଚାଇଲ୍ଡ ମଧ୍ୟ, ଚାଇଲ୍ଡ ଆବନର୍ମାଲ୍ ହେଇଯାଏ ଧୀରେ ଧୀରେ। ତାପରେ ଆସିଲା ପଲ୍ୟୁସନ୍। ପଲ୍ୟୁସନ୍ରେ କ'ଣ ହେଇଥାଏ? ଆମର ବିଭିନ୍ନ ପ୍ରକାର ଏନଭାୟରମେଣ୍ଟ ଇସ୍ୟୁଜ୍ ହେଉଛି, ପଲ୍ୟୁସନ୍ ହେଉଛି, ତାର ଇଫେକ୍ଟ ମଧ୍ୟ ଚାଇଲ୍ଡ ଉପରେ ପଡ଼ିଥାଏ। ତାହେଲେ ଆକ୍ସିଡେଣ୍ଟ ଉପରେ ଆମେ ଡିସ୍କସନ୍ କରିଛନ୍ତି। ତାପରେ ଏଇଟା ଦେଖ, the quality of the facilities and opportunities provided by the social and cultural forces. ସେଠି କ'ଣ ଅଛି? What kind of care the child gets from his parents and other family members. ତାହେଲେ ଏଇଠି କ'ଣ ମ୍ୟାଟର୍ କରେ ନା ଗୋଟେ ଫ୍ୟାମିଲିରେ ତାର ବାପା ମାଆଙ୍କ ଠାରୁ ହଉ କିମ୍ବା ଫ୍ୟାମିଲିର ଅଦର ମେମ୍ବରମାନଙ୍କ ଠାରୁ ହଉ, ଗୋଟେ ଚାଇଲ୍ଡ କିପରି କେୟାର ପାଉଛି, ସେଇଟା ବହୁତ ମ୍ୟାଟର୍ କରେ। What are the neighbours and the environment where the child lives? ଯେଉଁ ଚାଇଲ୍ଡ ଯେଉଁ ଏନଭାୟରମେଣ୍ଟରେ ରହୁଛି, ତାର ନେବର ମାନେ କେଉଁ ଟାଇପ୍ର, ତାର ଏନଭାୟରମେଣ୍ଟଟା କେଉଁ ଟାଇପ୍ର, ସେଟା ବି ବହୁତ ମ୍ୟାଟର୍ କରେ। What kind of treatment the child or his family get from the society in terms of caste, religion, nationality and citizenship? ତାହେଲେ ଗୋଟେ ଚାଇଲ୍ଡଟେ ତାର ସୋସାଇଟିଠୁ କିପରି ମାନେ ତାର ପାଉଛି, ଟ୍ରିଟମେଣ୍ଟ ପାଉଛି, ମାନେ ତାକୁ ସୋସାଇଟି କିପରି ଟ୍ରିଟ୍ କରୁଛି, ତାକୁ କାଷ୍ଟ ହଉ, ରିଲିଜନ୍ ହଉ, ନ୍ୟାସନାଲିଟି ହଉ, ସିଟିଜେନସିପ୍ ନେଇକି ହଉ, କେଉଁ ବି ଜିନିଷରେ ଯଦି ଡିସ୍କ୍ରିମିନେସନ୍ କରାଯାଉଥିବ, ତାହେଲେ ସେଇ ଯେଉଁ ଡିସ୍କ୍ରିମିନେସନ୍ ପାଇଁ ବି ତାର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବହୁତ ଏଫେକ୍ଟ ହୁଏ। ହ୍ୱାଟ୍ ଏଇଟା ଗଲା। ତାପରେ D, what is the social and economic condition of his child family? ତାହେଲେ ଯେମିତି ଆମେ ଡିସ୍କସନ୍ କଲେ, ତାର ଫିଜିକାଲ୍ ଆଉ ତାର ଫାଇନାନ୍ସିଆଲ୍ ଆଉ ସୋସିଆଲ୍ କଣ୍ଡିସନ୍ଟା ବି ବହୁତ ମ୍ୟାଟର୍ କରେ। ଯଦି ତାର ଇକୋନୋମିକାଲି ସେ ସାଉଣ୍ଡ ହେଇନଥିବେ, ତାହେଲେ ତାର ଡେଭଲପମେଣ୍ଟକୁ, ଏଇଟା ଓଭରଅଲ୍ ଡେଭଲପମେଣ୍ଟକୁ ବି ଆଫେକ୍ଟ କରେ। What is the quality of the school and education of the child? ତାହେଲେ ସେ କେମିତି ସ୍କୁଲକୁ ଯାଉଛି, ସ୍କୁଲରେ କ'ଣ ପାଠ ପଢ଼ୁଛି, ତାର ଏଜୁକେସନ୍, ସେଇଟା ବି ବହୁତ ମ୍ୟାଟର୍ କରେ। ଭୋକେସନାଲ୍ ଫ୍ୟାସିଲିଟିଜ୍, ତା ପାଖରେ କିଛି ଧନ୍ଦାମୂଳକ ଶିକ୍ଷା, ଆମର ଭୋକେସନାଲ୍ ଭ୍ୟାଲୁଜ୍ ତା ଭିତରେ ରହିଥିବା ଦରକାର, ଯେମିତି ସେ କିଛି ବି କାମ ଶିଖିପାରୁଥିବା ଦରକାର। ନହେଲେ ତାର କ'ଣ ହେବ, ଏଇଟା ବି ତାର ଡେଭଲପମେଣ୍ଟ କରେଇବନି। How the child's relationship with his or her classmate? ତାର କ୍ଲାସମେଟ୍ ମାନଙ୍କ ସହିତ ତାର କିପରି ରିଲେସନ୍ ରହୁଛି, ଯେଉଁଟାକି ତାର ଭିତରେ କୋଅପରେସନ୍, କମ୍ପାନିଅନସିପ୍, ଫ୍ରେଣ୍ଡସିପ୍ ଏଇସବୁ ନେଚରକୁ ବଢ଼େଇଥାଏ। What is the power and status of the country in which the child is living? ତାହେଲେ ଗୋଟେ କଣ୍ଟ୍ରି, ଯେଉଁ କଣ୍ଟ୍ରିରେ ଗୋଟେ ଚାଇଲ୍ଡ ଜନ୍ମ ହେଉଛି, ବଢ଼ୁଛି, ସେଇ କଣ୍ଟ୍ରିର ଷ୍ଟାଟସ୍ କ'ଣ, ସେଇ କଣ୍ଟ୍ରିଟା ମାନେ କିପରି କଣ୍ଡିସନରେ ଅଛି, ଯଦି ଗୋଟେ କଣ୍ଟ୍ରିଟା ଭଲ କଣ୍ଡିସନରେ ନଥିବ, ଯେମିତି ୱାର୍ ଚାଲୁଥିବା ଟାଇମ୍ରେ ଯଦି ଗୋଟେ ଚାଇଲ୍ଡ ଜନ୍ମ ହେବ, ତାହେଲେ ସେଇ ଟାଇମ୍ରେ କ'ଣ ହେବ? ଆମର ୱାର୍ ଟାଇମ୍ରେ ସବୁ ପ୍ରୋବ୍ଲେମ୍ ଥାଏ, ଖାଇବା ହେଉ, ଆମର ଫାଇନାନ୍ସିଆଲ୍ ହେଉ, ସୋସିଆଲ୍ ସବୁ ପ୍ରୋବ୍ଲେମ୍। ସେଇ ଟାଇମ୍ରେ ଯେଉଁ ଚାଇଲ୍ଡଟା ଜନ୍ମ ହେବ, ତାକୁ ସେଇ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ତା'ର ଯେଉଁ ମାନେ ତା ଭିତରେ ସେସବୁ ପ୍ରୋବ୍ଲେମ୍ ଗୁଡ଼ା ଦେଖାଯିବ, ଫାଇନାନ୍ସିଆଲ୍ ହେଉ, ଫିଜିକାଲ୍ ହେଉ, ମେଣ୍ଟାଲ୍, କଗ୍ନେଟିଭ୍ ସବୁ। ଏଇଟା ବି ବହୁତ ମ୍ୟାଟର୍ କରେ। ତାପରେ socio economic factors. Socio economic factor ଆମେ ଡିସ୍କସନ୍ କରିଛନ୍ତି। ତାହେଲେ ଫ୍ୟାମିଲିର ଯଦି ଫାଇନାନ୍ସିଆଲ୍ କଣ୍ଡିସନ୍, ଇକୋନୋମିକ୍ ମାନେ ଷ୍ଟ୍ରଙ୍ଗ ନଥିବ, ତାହେଲେ ସେ କ'ଣ ହେବ? ତ ଅଲଗା ପିଲାମାନଙ୍କ ଠାରୁ ନିଜକୁ ଡିପ୍ରାଇଭ୍ ବା ଅନଡେଭଲପ୍ ଫିଲ୍ କରିବ। ସେ ଇକୋନୋମିକାଲି ଯେହେତୁ ସେ ମାନେ ଡିପ୍ରାଇଭ୍ ଥିବ, ତ ସେ ତା'ର ଯେଉଁ ନିଡ଼୍ ଗୁଡ଼ାକୁ ଫୁଲଫିଲ୍ କରିପାରିବ ନାହିଁ। ତ ସେ ଇମ୍ପ୍ରୁଭ୍ ଫେସିଲିଟିଜ୍, ଗୁଡ଼୍ ଫୁଡ଼୍ ଏସବୁ ପାଇପାରିବ ନାହିଁ, ଯେଉଁଥିପାଇଁ ତାକୁ ଭଲ ମେଡ଼ିକାଲ କେୟାର, ଭଲ ସ୍କୁଲ, ଭଲ ଏଜୁକେସନ୍ କିଛି ବି ମିଳିପାରିବ ନାହିଁ। ତାପରେ ନ୍ୟୁଟ୍ରିସନାଲ୍ ଫ୍ୟାକ୍ଟର, ଯେମିତି ଆମେ ଡିସ୍କସନ୍ କଲେ, ଗୋଟେ ବଡ଼ିର ଗ୍ରୋଥ୍ ପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ, କାର୍ବୋହାଇଡ୍ରେଟ୍ସ, ଭିଟାମିନ୍ସ, ପ୍ରୋଟିନ୍, ଫ୍ୟାଟ୍ ସବୁ, ମିନେରାଲ୍ ସବୁ ଦରକାର ହେଇଥାଏ। ତ ଗୋଟେ ବଡ଼ିକୁ ବା ଗୋଟେ ବେବିକୁ ଯଦି ଠିକ୍ ଠିକ୍ ଖାଇବା ଠିକ୍ ଠିକ୍ ଆମାଉଣ୍ଟର ନ ମିଳିବ, ତାହେଲେ ସେ କ'ଣ ହେଇଯିବ? ମାଲ୍ ନ୍ୟୁଟ୍ରିସନ୍ ହେଇଯିବ। ତାହେଲେ ଯେମିତି ଆମେ କହନ୍ତି ଅପପୁଷ୍ଟି, ଖାଦ୍ୟ ଅଭାବରୁ ହେଇଯାଏ। ତ ଏସବୁ କ'ଣ ହେବ? ତାହେଲେ ସେ ଭଲ ଆଉ ପଢ଼ିପାରିବନି, ମେଣ୍ଟାଲି ୱିକ୍ ହେଇଯିବ। କାହିଁକିନା ଯିଏ ହେଲ୍ଦି ନଥିବ, ସେ କେବେ ବି ଫିଜିକାଲି ହେଲ୍ଦି ନଥିଲେ ସେ କେବେ ବି ମେଣ୍ଟାଲି ସାଉଣ୍ଡ ହେବନି। ଏଜୁକେସନ୍ ତା'ର ବି ପୁଅର୍ ହେଇଯିବ, ସେ ପାଠ ବି ପଢ଼ିପାରିବନି, ଯେ ଅନଷ୍ଟେବୁଲ୍ ହେଇଯିବ ଧୀରେ ଧୀରେ। ତ ସେଥିପାଇଁ ଆମର ନ୍ୟୁଟ୍ରିସନ୍ ବି ବହୁତ ମ୍ୟାଟର୍ କରେ। ପଲ୍ୟୁସନ୍। ପଲ୍ୟୁସନ୍ କ'ଣ କରେ ନା ଆମର ଆମେ ଏବେ ଆମର ବହୁତ ସବୁ ପଲ୍ୟୁସନ୍ ହେଉଛି। ଆମେ ଯେଉଁ ଏବେ ଆମର ଏନଭାୟରମେଣ୍ଟ ପଲ୍ୟୁସନ୍ ହେଉଛି, ଏନଭାୟରମେଣ୍ଟ ପଲ୍ୟୁସନ୍ ପାଇଁ water pollution, soil pollution, air pollution ସବୁ ହେଉଛି। ତ ସେଥିପାଇଁ କ'ଣ ହେଉଛି, ଆମର ଏଇଟା ଗୋଟେ ବେବିର ରେସ୍ପିରେଟୋରୀ ସିଷ୍ଟମକୁ ବି ବହୁତ ଆଫେକ୍ଟ କରିଥାଏ। ତା ସହିତ କ'ଣ ହୁଏ, ତା'ର ନର୍ମାଲ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ଏଇଟା ନେଗେଟିଭ୍ ଇଫେକ୍ଟ ପକାଏ। ତାହେଲେ ଏଇଠୁ ଆମେ କ'ଣ ସବୁ ଜାଣିଲେ କି ଆମର ପଲ୍ୟୁସନ୍ ଯେଉଁ ହେଉଛି, ସେଟା ପଲ୍ୟୁସନ୍ ଗୋଟେ ଏକ୍ସଟର୍ନାଲ୍ ଫ୍ୟାକ୍ଟର, ଯେଉଁଟାକି ଗୋଟେ ବେବିର ଇଣ୍ଟରନାଲ୍ ହେଲ୍ଥକୁ ଆଫେକ୍ଟ କରେ। ତାହେଲେ ଏଇଠି ଆମର ସରିଲା ଗ୍ରୋଥ୍ ଆଉ ଡେଭଲପମେଣ୍ଟର ବହୁତ ସବୁ ଫ୍ୟାକ୍ଟର, ଯାହା ବି ଆମେ ଡିସ୍କସନ୍ କଲେ, ଯେଉଁ ଫ୍ୟାକ୍ଟର ସବୁ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରନ୍ତି। ତାହେଲେ ଆଜିର କ୍ଲାସ୍ ଆମର ଥିଲା the factors influencing growth and development. ତାହେଲେ ଏମିତି ଆମେ ସବୁଦିନ ଗୋଟେ ଗୋଟେ ପଏଣ୍ଟ ଉପରେ ଡିସ୍କସନ୍ କରିବା। ତ ଓଭରାଲି କନସେପ୍ଟ, ଯେତିକି କନସେପ୍ଟ ପଢ଼ିବା, ସେତିକି କନସେପ୍ଟ ଯେମିତି ପୁରା କ୍ଲିଅର୍ ହେଇଯିବ। ଅଧିକ ପଏଣ୍ଟସ୍ ନେଇକି ତାକୁ ଡିସ୍କସନ୍ କରି କରିକି ସର୍ଟ ସର୍ଟରେ ସାରିଦେବା ଅପେକ୍ଷା ମାନେ ଗୋଟେ ପଏଣ୍ଟକୁ ବ୍ରଡ଼ଲି ଡିସ୍କସନ୍ କରିବାଟା ବହୁତ ଭଲ। ତ ଆଜିର କ୍ଲାସ୍ କେମିତି ଲାଗିଲା ସମସ୍ତେ କମେଣ୍ଟରେ ରିପ୍ଲାଏ କରିବେ। ତା ସହିତ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ଏମିତି ରେଗୁଲାର ବେସିସ୍ରେ ଆମର ପେଡ଼ାଗୋଜିର କ୍ଲାସ୍ ଚାଲିବ। ଏବେ ଏକ୍ଜାମ୍ର ନୋଟିଫିକେସନ୍ ଆସିନି, ନୋଟିଫିକେସନ୍ ଆଉ ଡେଟ୍ ମଧ୍ୟ କିଛି ଟାଇମ୍ ପରେ, କିଛି ଦିନ ଭିତରେ ଓଟିଇଟିର, ଓଷ୍ଟେଟ୍ର, ସିଟିଇଟିର ବାହାରି ପଡ଼ିବ। ତ ଏବେଠୁ ଯଦି ଆମେ ରେଗୁଲାର ବେସିସ୍ରେ ପେଡ଼ାଗୋଜିର ଗୋଟେ ଗୋଟେ କ୍ଲାସ୍ କରିକି ସାରିଦେବା, ପେଡ଼ାଗୋଜି ତା ସହିତ ଫିଜିକ୍ସ, ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ ର ସାରିଦେବା, ତାହେଲେ ଆମର ଟାଇମ୍ ଭିତରେ ସବୁ ସରିକି ଆମେ ରିଭାଇଜ୍ କରିପାରିବା। କାହିଁକିନା ଯେଉଁ ବି ନୋଟିଫିକେସନ୍ ସବୁ ଆସିବ, ଏକ୍ଜାମ୍ ହେଉକା ପ୍ରାୟତଃ ଡିସେମ୍ବର ପାଖାପାଖି ହେଇଯିବ, ନଭେମ୍ବର ଡିସେମ୍ବର। ତ ଆମ ହାତରେ ଆହୁରି 2 ମାସ 3 ମାସ ଭଳିଆ ଟାଇମ୍ ସଫିସିଏଣ୍ଟ ରହିଲାଣି, ତ ଆରାମସେ ସବୁ ସରିଯିବ। ତେଣୁ ଏବେଠୁ ପ୍ରାକ୍ଟିସ୍ ସମସ୍ତେ କରିବା ଷ୍ଟାର୍ଟ କରିଦିଅନ୍ତୁ। କ୍ଲାସ୍କୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ସବୁ ଡିସ୍କସନ୍ କରାଯାଉଛି, ଯେଉଁମାନେ ଚାହୁଁଛନ୍ତି ତା'ର ନୋଟ୍ସ ପାଇବା ପାଇଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଟେଲିଗ୍ରାମ ଚ୍ୟାନେଲରେ ସବୁ ନୋଟ୍ସ ସେୟାର ହେଉଛି, ସେଠୁ ନୋଟ୍ସ ପାଇଯାଇପାରିବେ। ଏବେଠୁ ନୋଟ୍ସ ନେଇକି ନୋଟ୍ସ ବନେଇକି ମଧ୍ୟ ପଢ଼ିପାରିବେ। ଆଉ ବି.ଏଡ଼୍ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଏବେ ବି.ଏଡ଼୍ ଆଡ଼ମିସନ୍ କରିଛନ୍ତି, ଏମାନଙ୍କର ଏଇଟା ସବୁ ଫାର୍ଷ୍ଟ ଇୟର୍ର କୋର୍ସ। ତ ଯେଉଁମାନେ ଚାହୁଁଛନ୍ତି ରେଗୁଲାର ବେସିସ୍ରେ ନୋଟ୍ସ ପାଇବା ପାଇଁ, କ୍ଲାସ୍ ପାଇବା ପାଇଁ, ସେମାନେ ମଧ୍ୟ ଚ୍ୟାନେଲରେ ଜଏନ୍ କରିପାରିବେ। ଜଏନ୍ ସବସ୍କ୍ରାଇବ୍ କଲେ ସେମାନେ ରେଗୁଲାର ବେସିସ୍ରେ ନୋଟ୍ସ ପାଇଯିବେ। ତ ଫାଷ୍ଟରୁ ନୋଟ୍ସ ବନେଇବା ପାଇଁ ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଏଇସବୁ ନୋଟ୍ସ ରେଡ଼ିମେଡ଼୍ ନୋଟ୍ସ ଅଛି, ଯେଉଁଟାକି ମୁଁ ପ୍ରୋଭାଇଡ଼ କରୁଛି। ତ ମୁଁ ଏଟାକୁ ବହୁତ ଖୋଜିକି ସବୁ ପ୍ରିପେୟାର କରିଛି। ତ ଯେଉଁମାନେ ଚାହୁଁଛନ୍ତି ରେଡ଼ିମେଡ଼୍ ନୋଟ୍ ଏଟାକୁ ନେଇକି ବନେଇକି ଏକ୍ଜାମ୍ରେ ବି ଲେଖିବା ପାଇଁ, ରେଫର୍ କରିବା ପାଇଁ, ଆରାମସେ ଏକ୍ଜାମ୍ରେ ବି ଲେଖିପାରିବେ। ତାହେଲେ ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ thank you. ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଦେଖିଥିବା ପର୍ଯ୍ୟନ୍ତ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ମଧ୍ୟ କରନ୍ତୁ। କ୍ଲାସ୍ କେମିତି ଲାଗିଲା କମେଣ୍ଟରେ ସିଓର ରିପ୍ଲାଏ କରିବେ। Thank you.